ରାଜ୍ୟରେ ଆସନ୍ତା 20ରୁ ବଢ଼ିବ ଶୀତ। ଉତ୍ତର ପଶ୍ଚିମ ବାୟୁ ପ୍ରବାହ ଯୋଗୁଁ ଶୀତ ବଢ଼ିବ ବୋଲି ପାଣିପାଗ କେନ୍ଦ୍ର ଅନୁମାନ କରିଛି। ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ କୁହୁଡ଼ି ପଡ଼ିବା ସହିତ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଖସିଯିବ ବୋଲି ପାଣିପାଗ କେନ୍ଦ୍ର କହିଛି। 14 ଜିଲ୍ଲାରେ ଘନ କୁହୁଡ଼ି ଯୋଗୁଁ ଭିଜିବିଲିଟି କମିଯିବ। ତେଣୁ ଏହି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସତର୍କ ସୂଚନା କିଛି ଏଇଭଳି ସୂଚନା ଜାରି କରିଛନ୍ତି। ପାଣିପାଗ କେନ୍ଦ୍ରର ଡ୍ୟୁଟି ଅଫିସର ସୁଧାକର ମଲ୍ଲିକ ଆମ ସହିତ ଯୋଡ଼ି ଯାଇଛନ୍ତି। ଶ୍ରୀଯୁକ୍ତ ମଲ୍ଲିକ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ମଲ୍ଲିକ, ଥଣ୍ଡା ଯଦି ଦେଖିବା ଏଥର ଖୁବ୍ ବିଳମ୍ବରେ ଆସିଛି ଏବଂ ସେଭଳି ଥଣ୍ଡା ମଧ୍ୟ ଏପର୍ଯ୍ୟନ୍ତ ଅନୁଭୂତ ହେଉନାହିଁ। କିନ୍ତୁ ଆଜି ଯଦି ପାଗ ଦେଖିବା, ଆଜି ପାଗ ଟିକେ କୋହଲା ଦେଇଛି ସାର୍। କହିପାରିବା ଯେ ଥଣ୍ଡା ଆଗକୁ ବଢ଼ିବ? ଯଦି ବର୍ଷା ହୁଏ ତାହେଲେ ବର୍ଷାର ଆଶଙ୍କା ଅଛି କି?
ଆମର ଦେଖନ୍ତୁ, ଆମର ଯେଉଁ ଆଜିର ସକାଳର ଯେଉଁ ସିନପ୍ଟିକ୍ ସିଷ୍ଟମ୍ ରହିଛି, ଓଡ଼ିଶା ଏବଂ ତାର ଉପକୂଳ ଅଞ୍ଚଳରେ, ତାର ଆଖପାଖ ଅଞ୍ଚଳରେ କୌଣସି ସିଗ୍ନିଫିକାଣ୍ଟ ସିନପ୍ଟିକ୍ ସିଷ୍ଟମ୍ ନାହିଁ। ଆଉ ଆମର ଯେଉଁ ଆଗାମୀ 5 ଦିନ ପାଇଁ ଯେଉଁ ଆମର ଫୋରକାଷ୍ଟ ଇସ୍ୟୁ କରାଯାଏ, ସେ ଫୋରକାଷ୍ଟରେ ବି ସେମିତି 5 ଦିନ ପାଇଁ ଡ୍ରାଏ ୱେଦର ଦିଆଯିବା ସଙ୍ଗେ ସଙ୍ଗେ ଆଉଟଲୁକ୍ରେ ବି ଯେଉଁ ନେକ୍ସଟ 2 ଦିନ ପାଇଁ ଆଉଟଲୁକ୍ ଆମର ଇସ୍ୟୁ କରାଯାଏ, ସେଥିରେ ବି ପାଗରେ ବିଶେଷ ପରିବର୍ତ୍ତନର କୌଣସି ସୂଚନା ନାହିଁ। ତା ଛଡ଼ା ଆମର ଯେଉଁ ମିନିମମ୍ ଟେମ୍ପରେଚର, ଯେଉଁ ନାଇଟ୍ ଟେମ୍ପରେଚର ଆମର ରେକର୍ଡ଼ କରାଯାଏ, ସେଇ ମିନିମମ୍ ଟେମ୍ପରେଚର ଆଶା କରାଯାଉଛି ଆଗାମୀ 2-3 ଦିନ ଭିତରେ 2ରୁ 4 ଡିଗ୍ରୀ ଫଲ୍ କରିବାର ସମ୍ଭାବନା ରହିବା ସଙ୍ଗେ ସଙ୍ଗେ ସମଗ୍ର ଓଡ଼ିଶାରେ ସାଲୋ ଟୁ ମଡରେଟ୍ ଫଗ୍ ସମଗ୍ର ଓଡ଼ିଶା ପାଇଁ ଆମର ୱାର୍ଣ୍ଣିଂ ଇସ୍ୟୁ କରାଯାଇଛି। ତା ସାଙ୍ଗେ ସାଙ୍ଗେ ଗତକାଲି ଆମର 10ଟା ଜିଲ୍ଲାକୁ ଆମର ଡେନ୍ସ ଫଗ୍ର ୱାର୍ଣ୍ଣିଂ ଇସ୍ୟୁ କରାଯାଇଛି। ଆଜି ପାଇଁ 9ଟି ଜିଲ୍ଲାକୁ ମଧ୍ୟ ଡେନ୍ସ ଫଗ୍ର ୱାର୍ଣ୍ଣିଂ ଇସ୍ୟୁ କରାଯାଇଛି।
ଆଚ୍ଛା ଶ୍ରୀଯୁକ୍ତ ମଲ୍ଲିକ, ଯଦି ଦେଖିବା ଅନେକ ବର୍ଷ ହେବ କିମ୍ବା ବିଗତ 3-4 ବର୍ଷ ଆମେ ଦେଖୁଛୁ ଯେ ଜାନୁଆରୀ ମାସ ସରିନଥିବ କିନ୍ତୁ ଖରାର ତାତି ବଢ଼ିଯାଇଥିବ। କିନ୍ତୁ କି ଟିକେ ଭଲ ଖବର ଆସି ପହଞ୍ଚୁଛି ଯେ ଫେବୃଆରୀ 20ରେ ଶୀତ ଆହୁରି ବଢ଼ିବ। ଶ୍ରୀଯୁକ୍ତ ମଲ୍ଲିକ, ତ ୟା ଉପରେ ଟିକେ ଆମେ ସବିଶେଷ ତଥ୍ୟ ଜାଣିବାକୁ ଚାହିଁବୁ। ଫେବୃଆରୀ 20 ପରେ କ'ଣ ଶୀତ ପ୍ରକୃତରେ ବଢ଼ିବ? ଯଦି ବଢ଼ିବ କେତେ ବଢ଼ିବ ଏବଂ କେଉଁ କେଉଁ ଜିଲ୍ଲା ପାଇଁକି ଖାସ କରିକି ଶୀତ ଅଧିକ ବଢ଼ିପାରେ କହିପାରିବା ବା କେଉଁ ଅଞ୍ଚଳ ପାଇଁ?
ବର୍ତ୍ତମାନ ସୁଦ୍ଧା ଆମର ଯେଉଁ ଆମର ଏଠି ଆମ ଡିପାର୍ଟମେଣ୍ଟ ତରଫରୁ ଆମର ଏଠି 7 ଦିନ ପାଇଁ ବୁଲେଟିନ୍ ଇସ୍ୟୁ କରାଯାଏ। ଆଗାମୀ ଫେବୃଆରୀ ମାସ ପାଇଁ କୌଣସି ବୁଲେଟିନ୍ ଆମ ପାଖରେ ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ। ଆଉ ଆମେ ଆଶା କରୁଛୁ, ତଥାପି ବର୍ତ୍ତମାନ ସୁଦ୍ଧା ଆମର ଉତ୍ତର ପଶ୍ଚିମ ଇଣ୍ଡିଆ, ମୁଁ କହୁଛି ଉତ୍ତର ପଶ୍ଚିମ ଇଣ୍ଡିଆ, କେବଳ ରାଜସ୍ଥାନ, ଗୁଜୁରାଟ ଏବଂ ୱେଷ୍ଟ ମଧ୍ୟପ୍ରଦେଶକୁ ଛାଡ଼ିଦେଲା ପରେ ସମଗ୍ର ଓଡ଼ିଶାରେ, ସମଗ୍ର ଇଣ୍ଡିଆରେ ସାଧାରଣ ଆମର ଯେଉଁ ମିନିମମ୍ ଟେମ୍ପରେଚର ଯେଉଁଟା ସେ ଆବଭ ନର୍ମାଲ ରହିଛି।
ଶ୍ରୀଯୁକ୍ତ ସୁଧାକର ମଲ୍ଲିକ, ଲାଷ୍ଟ ରିଆକ୍ସନ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ। ଏପର୍ଯ୍ୟନ୍ତ ଯଦିଓ ଶୀତ ଦିନ ହେଲାଣି, ସେଭଳି ଥଣ୍ଡା ଅନୁଭୂତ ହେଇନି। ଡିସେମ୍ବର ମଧ୍ୟ ସରିବାକୁ ବସିଲାଣି ଏବଂ 20 ତାରିଖ ପାଖାପାଖି ଯେତେବେଳେ ଆସିବାକୁ ବସିଲାଣି, ଶ୍ରୀଯୁକ୍ତ ମଲ୍ଲିକ, ତ କହିପାରିବା ଯେ କମ୍ ସେ କମ୍ ଏବେଠୁ ଆଗକୁ ଅର୍ଥାତ୍ ଜାନୁଆରୀ ମାସରେ ଏକ ପ୍ରବଳ ଶୀତ ଅନୁଭୂତ ହେବ ନା ନାହିଁ? ସେଭଳି ଆଶଙ୍କା ବି ନାହିଁ ଓଡ଼ିଶା ପାଇଁ?
ପ୍ରବଳ ଶୀତ ବିଷୟରେ କୌଣସି ଆମ ପାଖରେ ସୂଚନା ନାହିଁ। ତେବେ ଆମେ ଆଶା କରୁଛୁ ଟେମ୍ପରେଚର ନିଶ୍ଚିତ 2ରୁ 4 ଡିଗ୍ରୀ ଫଲ୍ କରିବାର ସମ୍ଭାବନା ନିଶ୍ଚିତ ଭାବରେ ରହିଛି।
ଓକେ, ଶ୍ରୀଯୁକ୍ତ ମଲ୍ଲିକ, ଓଡ଼ିଶାର ଅନେକ ଅଞ୍ଚଳ ଆଜିକାଲି ଶୀତ ଦିନେ ଆଉ ଶୀତ ଅନୁଭୂତ କରିପାରୁନାହାନ୍ତି। ଯଦିଓ କରୁଛନ୍ତି, ସେ ଶୀତର ମାତ୍ରା ଖୁବ୍ କମ୍ ରହୁଛି। ଶୀତ ଦିନ କୁଆଡ଼େ ଗଲା, ଶୀତ ସିଜନ କୁଆଡ଼େ ଗଲା, ଏହା ମଧ୍ୟ ଲୋକ ଖୋଜିବା ଆରମ୍ଭ କଲେଣି ବିଗତ କିଛି ବର୍ଷ ହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମଲ୍ଲିକ ଆମ ସହିତ ଆଲୋଚନା କରିବା ପାଇଁ।